ହାଇ ଫ୍ୟାମିଲି। ଏଠିକାର ସବୁଠାରୁ ଫେମସ୍ ମଦ ହେଉଛି ଗୋର୍ଖା। ଗୋର୍ଖା ରେନକୋଟଟା ଏଇଟା ଯେଉଁଠି ବି ନେପାଳ ଦେଖି ଦେଇକି ଆସେ ସବୁ ଏଠିକାର ଫେମସ୍ ମଦ ଏଇଟା। ଏଇଟା ଦେଶୀ, ଏଇଟା ବିଦେଶୀ ଭାବିବେନି। ହାଇ ଫ୍ୟାମିଲି, ମୁଁ ତ ପଳେଇ ଆସିଛି ନେପାଳ, କିନ୍ତୁ ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଛି। ଏବେ ନେପାଳରେ ରାତି 11ଟା ପାଖାପାଖି ହେଲାଣି। ଏପଟେ ଭାତ ମିଳେ ତ ବହୁତ। ସେଇଲାଗି ଆମର ବସ୍ରେ ଯେଉଁ ଅଛି, ବସ୍ ରହିଛି, ଆମେ ଚାଉ ଚାଉ ଖାଉଛୁ, ଯେଉଁଟାକି ଇଣ୍ଡିଆରେ ଆମ ମ୍ୟାଗି ଥାଏ, ସେଇ ଟାଇପ୍ର ନେପାଳ। ଯାହା ଫ୍ୟାମିଲିର କିଏ ଲୋକ ଯଦି ନେପାଳର ଜାଣିପାରୁଥିବେ ଚାଉ ଚାଉର ମାନେ କ'ଣ। ଆଉ ଗୋଟେ କମନ୍ କଥା, ନେପାଳରେ ସବୁବେଳେ ମଦ, ପୁରା ମଦ କମ୍ପଲସରି, ଯେକୌଣସି ଜାଗା ଯାଅ। ଖାଲି ମେଡ଼ିସିନ ଷ୍ଟୋର ଛାଡ଼ିଦେଲେ ଆଉ ଯେଉଁ ଯେକୌଣସି ଜାଗାରେ ନେପାଳରେ ମଦ ପୁରା ଫ୍ରି କହିଲେ ଚଳେ। ଗାଇସ୍, ଫ୍ୟାମିଲି, ମୁଁ ଭିଡ଼ିଓ କରିବା କେତେ ଦିନ ଛାଡ଼ି ଦେଇଛି, ମୋର ମନେ ପଡ଼ୁନି କିଛି। ଆଜି ପହଞ୍ଚିଗଲୁ ରୁମ୍ ପାଖାପାଖି। ଏଇଟା ରୁମ୍। ଯାଉଛୁ ବାପା ଆଉ ଗୋଟେ ଭାଇ ଯାଉଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ହାଏ ମୋ ଫ୍ୟାମିଲି ମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆପଣ ଜାଣିପାରୁଥିବେ ମୁଁ ସେଇ ଅଜଡ଼ା ଅକର୍ମା। ଆଉ କ'ଣ କହିବି ଭୁଲିଗଲି ପୁଣି, କାହିଁକି ନା ବହୁତ ଦିନ ହେଲା ମୁଁ ଭିଡ଼ିଓ କରିନଥିଲି, ବ୍ଲଗ୍ କରିନଥିଲି। ଡ୍ୟୁ ଟୁ ଯେ ମୋତେ ଜାଣିଥିବେ ଭଲସେ, ମାନେ ଜାଣିଥିବେ କ'ଣ ଗୋଟେ କେସ୍ ହେଇଥିଲା, ତ ସେଇଥିଲାଗି ଏଠାରୁ ବନ୍ଦ, ଭିଡ଼ିଓ କରିବା ଛାଡ଼ି ଦେଇଥିଲି। ତାପରେ କରୁଥିଲି, ତାପରେ ବାପା ମନା, ବାପା ଘରେ କହିଲେ କି ଏବେ କରନି, ଯାଉ। ତ ସେଇ ଇଏରୁ ଛାଡ଼ି ଦେଇଥିଲି। ପାଖାପାଖି ଦେଢ଼ ବର୍ଷ, 2 ବର୍ଷ ପାଖାପାଖି ଭିଡ଼ିଓ, ନାଇଁ ଏତେ ବି ନୁହଁ, ସେଇ ବର୍ଷେ ପାଖାପାଖି ହେବ ଭିଡ଼ିଓ କରିବା ମୁଁ ଛାଡ଼ି ଦେଇଥିଲି, ଆଉ କରୁନଥିଲି। ନର୍ମାଲ୍ ଭିଡ଼ିଓ କେତେବେଳେ କେଉଁଠି ସର୍ଟ ଫଟ ହେଲେ ପକାଉଥିଲି, କାରଣ ସବସ୍କ୍ରାଇବ୍ ଯେଉଁ ଆମ ମୋ ଫ୍ୟାମିଲି ଅଛନ୍ତି ସବସ୍କ୍ରାଇବର୍ ମାନେ, ସେମାନେ ପଳେଇ ଆସିଲେ ତ ଭଲ ଲାଗୁନଥିଲା। ତ ଛୋଟ ମୋଟ ଛୋଟ ମୋଟ କେଉଁଠି କେଉଁଠି ଟୁକୁରୁ ମୁକୁରୁ ଟୁକୁରୁ ମୁକୁରୁ କରି ପକାଉଥିଲି, ସମ୍ପୂର୍ଣ୍ଣ ଭାବେ ଛାଡ଼ି ନଥିଲି। ଆଉ ଦେନ୍ ସେ ଛାଡ଼ନ୍ତୁ, ପୁଣି ମୁଁ ଆସିଯାଇଛି ଆପଣଙ୍କର ସେଇ DRX। First ଥିଲା ଯେଉଁ ଦେଶୀ ବ୍ଲଗ୍ସ ଆଣ୍ଡ କମେଡ଼ି, ଦେଶୀ ଟୁଆ ବ୍ଲଗ୍ସ ଆଣ୍ଡ କମେଡ଼ି, ଏବେ ସେଇଟା ବଦଳିକି DRX blogger ହେଇଯାଇଛି। ଆଉ ଆପଣ ଜାଣିଥିବେ ମୁଁ DRX କ'ଣ ପାଇଁ ଲେଖୁଛି, କାରଣ ମୁଁ ଗୋଟେ ଫାର୍ମାସିଷ୍ଟ, ତ ଗୋଟା ଷ୍ଟାଇଲ୍ ମାରିବାକୁ ଲେଖିଦେଇଛି। ଆଉ ହଁ, ଛାଡ଼ନ୍ତୁ ସେସବୁ କଥା। ଏବେ ମୁଦ୍ଦାକୁ ଆସିବା। ମୁଦ୍ଦା କ'ଣ ଆପଣମାନେ ଭାବୁଥିବେ ମୁଁ ଏ କମଳ ଜ୍ୟାକେଟ୍ ପିନ୍ଧିକି କେଉଁଠି କ'ଣ ପାଇଁ ବଇଛି। ସେଟା ତ ଓଡ଼ିଶାରେ ଏତେ ଗରମ ନାହିଁ, ଯେଉଁ ଥଣ୍ଡା ନାହିଁ, କ'ଣ ପାଇଁ ଏଠି ଅଛି? କିନ୍ତୁ ସତ କଥା କି ଦେଶ ଛାଡ଼ି ପଳେଇ ଯାଇଛି। ଲୋନ୍ ଫୋନ୍ କରିକି ବୁଲିବାକୁ। ଦେଶ ଛାଡ଼ି ଆସିବାର କାରଣ ହେଉଛି କିଛି କାରଣ ବି ନାହିଁ, ହଁ ସେଇ ବୁଲିବା କାରଣଟା ହେଉଛି କାରଣ। ଆଉ ମୁଁ ବର୍ତ୍ତମାନ ନେପାଳରେ ଅଛି, ଯେଉଁଟାକି ମା ସୀତାଙ୍କର ଘର, ମାନେ ମୋ ମାମୁଁ ଘର। ଯଦି ଆମ ରାମ ବାପା ହେଲେ, ତାହେଲେ ମା ସୀତା ହେଉଛନ୍ତି ଆମର ମା। ତାଙ୍କ ଗାଁକୁ ଆସିଛି ବୁଲିବାକୁ ନେପାଳ। ନେପାଳ ଆସିଲା ପରେ ଏଠି ଆଗରୁ ଯେମିତି ଥଣ୍ଡା ହୁଏ, ମମି କହେ କି ଛୋଟବେଳୁ ହେଉଥିଲା, କହନ୍ତି କି ଦେଖାଯାଏନି, ବହୁତ ଥଣ୍ଡା ହୁଏ। କିନ୍ତୁ ଏବେ ଏତେଟା ନାହିଁ, ଅଛି ଥଣ୍ଡା, ଏତେଟା ବି ନାହିଁ। ଆଉ ଗୋଟେ କଥା କି ମୁଁ ଭିଡ଼ିଓ କରିବାର ପୁଣି ଷ୍ଟାର୍ଟ କରିବାର କାରଣ ହେଉଛି ମୋ ମମି। କାହିଁକିନା ମୁଁ କାଲି ଯେତେବେଳେ ବସ୍ରେ ବସିଥିଲି, ମୋ ମମି କହିଲେ କି ଭିଡ଼ିଓ ଫିଡ଼ିଓ କରି ଛାଡ଼ୁନୁ, ଏଇଟା ହସି ମଜାକରେ କହିଦେଲେ। ତ ମୁଁ ବି ଭାବିଲି ହଁ, ଭିଡ଼ିଓଟା କରିକି ଛାଡ଼ିବା। ଟ୍ରେନରେ ଆସିଲି ଘରୁ କେନ୍ଦ୍ରାପଡ଼ା, ଆମ ଘର କେନ୍ଦ୍ରାପଡ଼ାରୁ କଟକ, କ'ଣ ଜର୍ଣ୍ଣିରେ ଭିଡ଼ିଓ କରିବି ବୋଲି ଭାବୁଥିଲି। ମୋ ମାଇଣ୍ଡରେ ଥିଲା ହଁ କରିବି କରିବି କରିବି, କମ୍ ବ୍ୟାକ୍ କମ୍ ବ୍ୟାକ୍ ମାନେ ଶଳା ଯେମିତି କହିଦେଉଛି ସେଟା ବହୁତ ବଢ଼ିଆ। ମାନେ ଭାବୁଥିଲି ପୁଣି ମୋ ଯେଉଁ ପଛ ଦୁନିଆକୁ ଫେରିବି ବୋଲି। ତାପରେ ଟ୍ରେନରେ କ'ଣ କରିବି? ଟ୍ରେନରେ ତ ଘରୁ ଆସିଲି ବସ୍କୁ କଟକ, କଟକ ଷ୍ଟେସନ୍। ଆଉ ତା ଭିତରେ କ'ଣ କରିବି? ସେ ତ ଖାଇ ପିଇକି ଶୋଇ ସେ ବସି ବାସି ଦିନ ଗଲା। ଆଉ ତ ନୁହଁ ନା କି 2 ମିନିଟ୍ ପରେ ଏଟା କରିବି, ସେଟା କରିବି। ଏତେ ବି କ୍ରିଏଟର୍ ନୁହଁ ନା ମୁଁ, ତ ସେଇଥିଲାଗି କରୁନଥିଲି। ଆଜି ହେଉଛି ନେପାଳର ଅଫିସିଆଲି ଡେ 2। କାହିଁକି ନା କାଲିଠାରୁ ମୁଁ ଆକ୍ଚୁଆଲି ନେପାଳରେ ପହଞ୍ଚି ସାରିଥିଲି। ପହଞ୍ଚି ସାରିଲା ପରେ ମୁଁ ବି ଏତେ ଭିଡ଼ିଓ କରିନି, କାରଣ ଗୋଟେ ଅକ୍ୱାର୍ଡ଼ ଲାଗୁଥିଲା। ଅକ୍ୱାର୍ଡ଼ କ'ଣ, ନିଜ ଦେଶ ନୁହଁ କି ସରି, ନିଜ ଗାଁ ନୁହଁ କି ନିଜ ଦେଶ ନୁହଁ, ବାହାର ଦେଶ ବାହାର ଗାଁ, ଟିକେ କ'ଣ କହିବେ, ଭୟ ସେକିବେ। ଏମିତି ନୁହଁ କି ଯେ ନେପାଳ ଲୋକ ଖରାପ, ବହୁତ ବଢ଼ିଆ। କାହିଁକିନା ମୁଁ ତାଙ୍କ ଭାଷା ବୁଝିପାରୁନି, କିନ୍ତୁ ତାଙ୍କର ଯେଉଁ କହଣି ଷ୍ଟାଇଲଟା, ମାନେ ଯେଉଁ କହନ୍ତି ନା ଗୋଟେ ସିକ୍ସ ସେନ୍ସ ଥାଏ, ସେ କ'ଣ କହିବା ପାଇଁ ଚାହୁଁଛି, ସେଇ ଇଏରୁ ଜଣାପଡ଼େ କି ହଁ, ବୁଝି ଗୋଟେ ଗୋଟେ କଥା ବୁଝି ହେଉଛି। କାରଣ ମୋ ବାପା ଆସିଗଲେଣି ଏତେ ବର୍ଷ, ତ ଘରେ କଥା ହେଲେ ଟିକେ ଟିକେ ଠଉରେଇକି ଜାଣିବା କଥା। କାଲି ରାତି ଆମେ ବାହାରିଥିଲୁ କେଉଁଠୁ? କଟକରୁ ଆସିଲୁ, କଟକରୁ ଆସିଲୁ କଲିକତା, କଲିକତା ହାଉଡ଼ାରୁ, ହାଉଡ଼ାରୁ ରକ୍ସୋଲ, ରକ୍ସୋଲ ପୁଣି ଯେଉଁଟା ଆମର ବିହାର ବର୍ଡ଼ର ଲାଇନ୍ଟା, ସେଇଠୁ ଆମେ ଆସିଲୁ ଏଠିକି। କେଉଁଠିକି? ବର୍ଡ଼ର ପାରି ହେଲୁ ଘୋଡ଼ା ଗାଡ଼ିରେ। ମୁଁ ଘୋଡ଼ା ଗାଡ଼ି ଫଟୋଟା ପଠେଇଦେବି। ସେ ଘୋଡ଼ା ଗାଡ଼ି ଯେଉଁ ପାରି ହେଇସାରିଲା ପରେ ଏଠୁ ଆସିଲୁ ବସ୍ରେ ରାତି ସାରା। ଆଉ ବସ୍ ବାଲା ତ ବୋଧେ ରିଟାୟାର୍ଡ଼ ପାଇଲଟ୍ ଅଫିସର ଥିଲା, କାହିଁକି ନା ସେ ଯେଉଁ ରେଟ୍ରେ ବେଗରେ ଗତି କରୁଥିଲା, ଶ୍ୱଶୁର ପୁଅ ଯଦି ମୋର ସେଇଠିକାର ହେଇଥାନ୍ତା, ଏମିତି ମାରିଥାନ୍ତି, ଏମିତି ମାରିଥାନ୍ତି ତାର ପୁରା କୁହନି କୁହନି କୁହନି। କାଲି ଯେଉଁ ଭଳିଆ ସେ ଗାଡ଼ି ଚଲାଉଥାଏ। ଆଉ କ'ଣଟା କହିବି? ସତ କଥା କହୁଛି ଭାଇ, ଭାଇ ଓ ଭଉଣୀମାନେ, ମୁଁ ଭୁଲି ଯାଉଛି। ମାନେ ବହୁତ ଦିନ ହେଲା ଭିଡ଼ିଓ କରିନି ନା, ତ ଟିକେ ଟାଇମ୍ ଲାଗିବ ମୋତେ ମୋ ଜାଗାକୁ ସେଟ୍ ହେବା ପାଇଁ। କାହିଁକିନା 6 ମାସ କି ବର୍ଷେ ପାଖାପାଖି ହେବ ଭିଡ଼ିଓ ଫିଡ଼ିଓ କରିନି। ଆଉ କ'ଣଟା ରହିଲା? ଆଉ କ'ଣଟା ରହିଲା ନା, ଆଉ କିଛି ନାହିଁ। ଏଇଆ ହେଉଛି କଥା। ଟ୍ରେନ୍ ଆଇଲି। ହଁ, ଟ୍ରେନରେ ଯେଉଁ ଆମର ତ ନାଇଟ୍ ଟ୍ରେନ୍ ଥିଲା ରକ୍ସୋଲରୁ ରାତି 11ଟାରୁ ଦିନ 2ଟା ପର୍ଯ୍ୟନ୍ତ। ଯେଉଁ ଟ୍ରେନରେ ଯେଉଁ ଖାଇବା ମଗାଉଛନ୍ତି, ୟୁଟ୍ୟୁବ୍ ବାଲା ମଗାଉଛନ୍ତି, ୟୁଟ୍ୟୁବ୍ ବାଲା, ମୁଁ ବି ସେଇ ଗୋଟେ ଛୋଟମୋଟିଆ ୟୁଟ୍ୟୁବ୍ କ୍ରିଏଟର୍, ଛୋଟମୋଟିଆ ଏମିତି ଏତିକି ଏତିକି ଏତିକିର ଦେଖିଲି, ସେଟା କେଉଁଟାରେ ବି ଆସୁନି। ମୁଣ୍ଡ ଗରମ ହେଇଗଲା ସେଦିନ। ଖାଲି ସତ କଥା କହୁଛି, ଟ୍ରେନରେ ଫାଷ୍ଟ ଦିନ ଯାହା ଟିକେ ଖାଇଛି, ସେକେଣ୍ଡ ଦିନ ଚଣା ବିସ୍କୁଟ। ଯେଉଁ ରକ୍ସୋଲରୁ ମୁଁ ବାହାରିଥିଲି 8 ତାରିଖରେ, ବାହାରିଥିଲୁ 8 ତାରିଖରୁ, ମାନେ 8 ତାରିଖ ରାତି 9 ତାରିଖ, 8 ତାରିଖ ରାତି 9 ତାରିଖ ପୁରା ଡେଟା କାଲି ଥିଲା। ଆଜି ହେଲା 10 ତାରିଖ ନା ଆଜି କେତେ ଥିବ ଦେଖିଦେବା। କଥା ହେଉଛି ଏଇଟା, ବହୁତ ହଇରାଣ ନୁହଁ, ସୁବିଧା ଥିଲା, କିନ୍ତୁ ଖାଇବାରେ ବହୁତ ହଇରାଣ ଥିଲୁ ଆମେ ବାପ ପୁଅ। ବାପାଙ୍କର ମୋର ଆସିଛୁ। ମୁଁ ଆକ୍ଚୁଆଲି ବାପାଙ୍କ ରୁମ୍ରେ ଅଛି, ରୁମ୍ଟା ବି ଦେଖେଇବି। ଦୟାକରି ଯେଉଁମାନେ 6 ଫୁଟିଆ ଅଛନ୍ତି, ହଁ, ଯେଉଁମାନେ 6 ଫୁଟିଆ ପାଖାପାଖି ଅଛନ୍ତି, କେବେ ବି ନେପାଳ ଆସିଲେ ଏଇଭଳିଆ ଘରେ ରହିବେନି। ଆପଣ ଦୟାକରି ହୋଟେଲରେ ରହିବେ। କାହିଁକି ନା ମୁଁ ହେଉଛି ନିଜେ 5 ଫୁଟ 9-10 ଇଞ୍ଚ ବୋଧେ ହେବି କି 10 11 ଖଣ୍ଡ ହେବି, କାରଣ ମୋ ବେକ ଏମିତି ରହୁଛି, ବୁଝିଲେ? ମୋ ମୁଣ୍ଡ ବାଜିବ, ଦେଖେଇବି। ଏବେ ଟିକେ ଗାଲେଇକି ପଳେଇଛି, ଶୀତ ଟିକେ ଟିକେ ହାଲକା ହାଲକା ହେଉଛି, କିନ୍ତୁ ସତ କଥା କହୁଛି, ମାରାଣ ପୁରା କଷ ନିଦ। ଥରେ ପଶିଗଲ ମାନେ ସଇଲା, ଆଉ ନିଦ ଭାଙ୍ଗିବାର ନାହିଁ ଜମା କେବେ ବି ନୁହଁ। ହଉ, ଠିକ୍ ଅଛି, ଆପଣମାନେ ରୁହନ୍ତୁ। ମୋର ନେପାଳ ଜର୍ଣ୍ଣିଟା କେତେ ଦିନ ପର୍ଯ୍ୟନ୍ତ ଯାଉଛି? ମୁଁ ଭାବିଥିଲି 3-4 ମାସ ରହିବି। ଏଇ ଯୋଉଭଳିଆ ଶୀତ, ବାପାଙ୍କ କଥା ନ ମାନି ପଳେଇ ଆଇଲି। ବାପା କହୁଥିଲେ କି ଏଇ ନଭେମ୍ବର ଡିସେମ୍ବରଟା, ଜାନୁଆରୀ ଫେବୃଆରୀ ମଝି ତ ପର୍ଯ୍ୟନ୍ତ ଶୀତ ବହୁତ ଜୋରେ, ତାପରେ ମାର୍ଚ୍ଚ ଆଡ଼ୁ ଶୀତ ହୁଏନି। ତ ମୋର ଗୋଟେ ଏକ୍ଜାମ୍ ଥିଲା। ଏକ୍ଜାମ୍ ସରିଗଲା ପରେ ଆସିବି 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 ବୋଲିକି ମାନେ ଆସିପାରୁନଥିଲି କେଉଁ କିଛିଟା କାରଣରୁ। ସେଥିଲାଗି ଏକ୍ଜାମ୍ ସରିଲା, ଏବେ ଟିକେ ପଳେଇ ଆଇଲି। ତାପରେ ବାକି ରହିଲା ଆସିପାରୁନତା କାରଣ ଏଇଥିପାଇଁ ଯେ ଯେତେବେଳେ ମୋର ଦଶମ ସରିଲା, ମୋର ମାତାଶ୍ରୀ କ'ଣ କଲେ ନା winter course, sorry, summer course କ'ଣ କଲେ ନା ଆଡ଼ମିସନ୍ କରିଦେଲେ। ଆଡ଼ମିସନ୍ ହେଇଗଲା, ସେଠି ଆଉ ତ ବାହାରି ହେବନି, ସିଏ ଗଲା। ତାପରେ ଭାବିଲି +2। +2 ପରେ କ'ଣ ହେଇଛି ନା ଏଇ ଆମର ଚାଇନା ଯୋଗନିକା ବାଡ଼ି ବସା, ତାଙ୍କ ଲାଗି ଯେଉଁ କୋଭିଡ଼ଟା ବାହାର କରିଦେଲେ, ରହିଗଲୁ ଆମେ ଦେଢ଼ ବର୍ଷ ଘରେ। ତାପରେ ଆମେ ଫାର୍ମାସି ଜଏନ୍ କରିଦେଲୁ। ତାପରେ ତ ସରିଲା ଆଉ 4 ବର୍ଷ ରୁମ୍ ହଷ୍ଟେଲ ଯା, ହଷ୍ଟେଲ ରୁମ୍ କା, ତା ସରି, ହଷ୍ଟେଲ ରୁମ୍ ଯା, କ'ଣ କହୁଛି, ଯେଉଁ ରୁମ୍ରୁ କ୍ଲାସ୍ ଯା, କ୍ଲାସ୍ରୁ ରୁମ୍ କା, ଇଏ ସେ ଧଡ଼ ପକଡ଼ ଯୋଗୁରୁ ସେଇଠୁ ଆଉ ହେଲାନି। ଆକ୍ଚୁଆଲି ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି ସେଇ ଫାର୍ମାସିରୁ ଆଜ୍ଞା। ସତ କଥା ହେଉଛି, ମୁଁ ୟୁଟ୍ୟୁବ୍ ଜର୍ଣ୍ଣି ସେବେ ହେଇଥିଲା କିଛିଟା ସାଙ୍ଗମାନଙ୍କ ସହିତ ମିଶିକି। ଯେଉଁମାନେ ପୁରୁଣା ଭିଡ଼ିଓ ଜାଣିଥିବେ, ଥିଲା ସାଙ୍ଗମାନଙ୍କ ସହିତ ହେଇକି ୟୁଟ୍ୟୁବ୍ ଆମେ କ୍ରିଏଟ୍ କରିଥିଲୁ। କଲା ପରେ ସେଇ ସାଙ୍ଗମାନଙ୍କ ଯୋଗୁଁ ବୋଧେ ଯଦି ମୁଁ ଆଜି 500 ସବସ୍କ୍ରାଇବର୍ ପାଖକୁ ଯାଇଥାଏ, ସତ କଥା କହୁଛି, ସେ ସାଙ୍ଗମାନଙ୍କ ଯୋଗୁଁ। ଆଉ କିଛିଟା ବାହାର ଲୋକ କି ଅନ୍ୟ ଲୋକମାନେ ସେମାନେ ସବସ୍କ୍ରାଇବ୍ କରିଥିବାରୁ। କିନ୍ତୁ ମେନ୍ ମୋର ୟୁଟ୍ୟୁବ୍ ଯଦି 500 ପର୍ଯ୍ୟନ୍ତ ବି ଯାଏ କି 1000 ଯାଏ, 500 ପର୍ଯ୍ୟନ୍ତ ଏବେ ଅଛି କି ଫ୍ୟୁଚର୍ରେ ଅଧିକା ଯାଏ, ସିଏ ହେଲା ମୋ ସାଙ୍ଗମାନଙ୍କ ପାଖରୁ ହିଁ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି। ତ ସେଇ ଇଏରେ ମଝିରେ ଗୋଟେ କେସ୍ ହେଇଥିଲା ୟୁଟ୍ୟୁବ୍ ଯୋଗୁଁ, ସେଇଥିପାଇଁ ମୋର ଭିଡ଼ିଓ ବନ୍ଦ ହେଇଥିଲା, ଆଉ ଆସିପାରୁ ମାନେ କରୁନଥିଲି, ଯେଉଁଠୁ ଟିକେ ଡିଷ୍ଟର୍ବ ଥିଲି ମୁଁ। ତାପରେ ଅଲଗା ଲାଇଫ୍ ମାନେ ଲାଇଫ୍ କହୁଛନ୍ତି, ଅଲଗା ଇଏରେ ବି ମାଇଣ୍ଡ ଡିଷ୍ଟର୍ବ ଥିଲା, ତ ଆସିପାରୁନଥିଲି। କିନ୍ତୁ ଏବେ ଆପଣଙ୍କର ସେଇ ଅଝାଡ଼ୁଆ, ଅକର୍ମା, ଅଗାଣ୍ଡିଆ ଯାହା ଭାବିପାରିବେ ପଳେଇ ଟିକେ ଆସିଛି ୟୋ। ତାପରେ ଯେମିତି କାଲି ପୁଣି ଷ୍ଟାର୍ଟ କରିବାର କାରଣ ହେଉଛି ମୋ ମମି। କାରଣ ମୁଁ କାଲି ବସିଥିଲି, ମୋ ମମି କହିଲେ କି ହଁ, ୟୁଟ୍ୟୁବ୍ ଷ୍ଟାର୍ଟ କର। ତାପରେ ମୁଁ ମଝିରୁ କେବେଠାରୁ ଭାବିଥିଲି କି ହଁ, ୟୁଟ୍ୟୁବ୍ ଷ୍ଟାର୍ଟ କରିବି, ଷ୍ଟାର୍ଟ କରିବି, ଷ୍ଟାର୍ଟ କରିବି, କିନ୍ତୁ ଷ୍ଟାର୍ଟ କରିପାରୁ ନଥିଲି। କ'ଣ ମୁଡ଼୍ ହେଉନଥିଲା ଆଉ କି କ'ଣ କରିବି କ'ଣ ନାହିଁ। ଆଉ ଡେଲି ଯେଉଁ ହସ୍ପିଟାଲରେ ମୁଁ ଥିଲି, ଏବେ ଜଏନ୍ କରିଥିଲି, କ'ଣ ଯିବି ଆସିବି, ଯିବି ଆସିବି, ଦେଖିବା। ଏହା ହେଉଛି କଥା। ଆପଣଙ୍କୁ ମଝିରେ କିଛିଟା ଭିଡ଼ିଓ ପକେଇ ଆପଣ ଦେଖିଦେବେ, ଦେଖିବେ ତ କହିବେ। ଜୟ ବଜରଙ୍ଗବାଲି, ଦୟାକରି। ଏଠିକାର ସବୁଠାରୁ ଫେମସ୍ ମଦ ହେଉଛି ଗୋର୍ଖା। ଗୋର୍ଖା ରେନକୋଟ ଏଇଟା ଯେଉଁଠି ବି ନେପାଳ ଦେଖି ଦେଇକି ଆସୁଛି ସବୁ ଏଠିକାର ଫେମସ୍ ମଦ ଏଇଟା। ଏଇଟା ଦେଶୀ, ଏଇଟା ବିଦେଶୀ ଭାବିବେନି।